ଦୁଇଦିନିଆ ଗଞ୍ଜାମ ଗସ୍ତରେ ରାଷ୍ଟ୍ରପତି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଛନ୍ତି ରାଷ୍ଟ୍ରପତି। ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଭରପୁର ସମ୍ବର୍ଦ୍ଧନା। ପୂର୍ବରୁ ଭୁବନେଶ୍ୱରର ପ୍ଲାଟଫର୍ମ ନମ୍ବର 1ରୁ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା କରିବେ। ସେଠାରେ ପୂଜା କରି ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯାଇ ସେଠାରେ ରାତ୍ରିଯାପନ କରିବେ। 5 ତାରିଖରେ ଆର୍ମି ଏଡି କଲେଜରୁ ବାହାରି ରେଳ ଷ୍ଟେସନକୁ କାର୍ ଯୋଗେ ଆସି ପୁଣି ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ପୋଲିସର ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ମେଟାଲ ଡିଟେକ୍ଟର ଧରି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ତେବେ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ଏହି 2 ଦିନ କଟକଣାପୂର୍ଣ୍ଣ ସ୍ଥାନରେ ଡ୍ରୋନ୍ ଉଡ଼ାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛି ପୋଲିସ ପ୍ରଶାସନ। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। କାଳୁଚରଣ, ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇ କେମିତି ରହିଛି ବ୍ୟବସ୍ଥା ଏବଂ ଆପଣ ବର୍ତ୍ତମାନ ତପ୍ତପାଣିରେ ଅଛନ୍ତି, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି?
ଦୁଇଦିନିଆ ଯୋଉ ଗଞ୍ଜାମ ଗସ୍ତ ରହିଛି ଗଞ୍ଜାମ ଜିଲ୍ଲାରେ, ସେ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ ମାଧ୍ୟମରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ଏବଂ ରେଳ ଷ୍ଟେସନରୁ ସ୍ୱତନ୍ତ୍ର କାର ମାଧ୍ୟମରେ, କାରକେଡ ମାଧ୍ୟମରେ ସେ ତପ୍ତପାଣି ଗସ୍ତରେ ବର୍ତ୍ତମାନ ଅଛନ୍ତି ଏବଂ ବର୍ତ୍ତମାନ ବ୍ରହ୍ମପୁର ଛାଡ଼ିଥିବା ମଧ୍ୟ ସୂଚନା ମଧ୍ୟ ମିଳିଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖି ମଧ୍ୟ ଯୋଉ ରହିଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ରହିଛି, ସାନଖେମୁଣ୍ଡିର ଯୋଉ ମା କନ୍ଧୁଣୀ ଦେବୀ ରହିଛି, ତପ୍ତପାଣି ପୁଷ୍ପ ପ୍ରସବଣ କନ୍ଧୁଣୀ ଦେବୀ ରହିଛି, ଏଇ କନ୍ଧୁଣୀ ଦେବୀରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି ସାନଖେମୁଣ୍ଡି ରହିଛି ଗଞ୍ଜାମ ଗଜପତି ସୀମାନ୍ତ ସାନଖେମୁଣ୍ଡି ବ୍ଲକର ତପ୍ତପାଣି ରହିଛି, ଏଇ ତପ୍ତପାଣି ଉଷ୍ଣ ପ୍ରସବଣ ତପ୍ତପାଣିରେ ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି ଏବଂ ଦେଶର ବିଭିନ୍ନ ରାଜ୍ୟରୁ ମଧ୍ୟ ଯୋଉ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ପହଞ୍ଚନ୍ତି। ଏବଂ ଯୋଉ କହିବା ଖାସ କରିକି ରାଷ୍ଟ୍ରପତି ମଧ୍ୟ ଏଇଭଳି ଭାବେ ଗସ୍ତ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ମଧ୍ୟ ଯୋଉ ରହିଛନ୍ତି ଅଞ୍ଚଳବାସୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି କେତେବେଳେ ରାଷ୍ଟ୍ରପତି ପହଞ୍ଚିବେ। ଏବଂ ଯୋଉ ସ୍ୱତନ୍ତ୍ର କାରକେଡ ମଧ୍ୟ କରାଯାଇଛି। ପାଖାପାଖି ତପ୍ତପାଣି ଯୋଉ ରହିଛି ଉଷ୍ଣ ପ୍ରସବଣ ତପ୍ତପାଣି ଯୋଉ ରହିଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ନିକଟରେ ଏବଂ ଦିଗପହଣ୍ଡି ଠାରୁ ଯୋଉ ସାନଖେମୁଣ୍ଡି ରହିଛି ତପ୍ତପାଣି ଘାଟି, ପାଖାପାଖି 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସମସ୍ତ ସରକାରୀ କର୍ମଚାରୀ ମୁତୟନ ଅଛନ୍ତି। ଏବଂ ଯୋଉ ରହିଛି ଯୋଉ ଗଞ୍ଜାମ ଜିଲ୍ଲାର ପରମ୍ପରା, ସାନଖେମୁଣ୍ଡିର ପରମ୍ପରା, ଯୋଉ ନିଜ ସୌର ଜନଜାତିର ଲୋକମାନେ ଅଛନ୍ତି ସେମାନେ ନିଜର ଯୋଉ କଳାକୃତିକୁ ନେଇକି ତାଙ୍କୁ ସ୍ୱାଗତ ମଧ୍ୟ କରିବେ। ଆଉ ଯୋଉ ବିଭିନ୍ନ ବାଦ୍ୟ ମାଧ୍ୟମରେ ମଧ୍ୟ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିକୁ ସ୍ୱାଗତ କରିବେ। ଏବଂ କେବଳ ରାଷ୍ଟ୍ରପତି ନୁହନ୍ତି, ରାଷ୍ଟ୍ରପତିଙ୍କ ସହିତ ରାଜ୍ୟର ରାଜ୍ୟପାଳ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ ଅଧିକାରୀ ମଧ୍ୟ ଅଛନ୍ତି। ଅଳ୍ପ ସମୟ ମଧ୍ୟରେ ମଧ୍ୟ ତପ୍ତପାଣି ପହଞ୍ଚିବେ ଏବଂ ତପ୍ତପାଣି ପହଞ୍ଚିବା ପୂର୍ବରୁ ଯୋଉ ରହିଛି ପାନ୍ଥ ନିବାସ ରହିଛି, ପାନ୍ଥ ନିବାସରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମଧ୍ୟ ସେଠାରେ ଗାଧୋଇବାର ବ୍ୟବସ୍ଥା କରାଯାଇଛି। ଯୋଉ ଉଷ୍ଣ ପ୍ରସବଣ ରହିଛି, ଉଷ୍ଣ ପ୍ରସବଣ ଯୋଉ ଗରମ ପାଣି ରହିଛି, ସେଇ ଗରମ ପାଣିରେ ମଧ୍ୟ ଯୋଉ ପାନ୍ଥ ନିବାସ ରହିଛି, ପାନ୍ଥ ନିବାସରେ ମଧ୍ୟ ଗାଧେଇବେ ଏବଂ ଗାଧେଇଲା ପରେ ମାଙ୍କ ଦର୍ଶନ କରିବା ସହିତ ତାପରେ 3:30ରେ ସେ ଫେରିବାର ମଧ୍ୟ ରହିଛି। କଣ କହିବେ ଆଜ୍ଞା, ରାଷ୍ଟ୍ରପତି ଆସୁଛନ୍ତି ପ୍ରଥମ ଥର ଏଠାକୁ, କେତେ ଖୁସି ଅଛନ୍ତି, କୋଉଠୁ ଆସୁଛନ୍ତି?
ବହୁତ ଖୁସି, ଦି ପଏଣ୍ଟ ଭଲ ଅଛି ଆଉ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ।
କିଏ ଆସୁଛନ୍ତି?
ରାଷ୍ଟ୍ରପତି।
ଖୁସି ଅଛନ୍ତି? କଣ କହିବେ ଆଜ୍ଞା?
ବହୁତ ଖୁସି, ବହୁତ ଖୁସି ଅଛି। ଭାଇ, କଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି ଆପଣଙ୍କର ସାନଖେମୁଣ୍ଡିକୁ, ଏଇ ଯୋଉ ତପ୍ତପାଣିକୁ ଆସୁଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଯୋଉ ଆସୁଛନ୍ତି, ବହୁତ ଆସିଛନ୍ତି, ଆସିଛନ୍ତି। ଆମ ସାନଖେମୁଣ୍ଡି କେବେ କିଏ ଆସିନଥିଲେ, ସେଥିପାଇଁ ଆମେ ବହୁତ ଖୁସି। ଯିଏକି ଆଜି ପର୍ଯ୍ୟନ୍ତ ଆମେ ପିଲାରୁ ଜାଣିଛୁ କି ଆଜି ପର୍ଯ୍ୟନ୍ତ କିଏ ଆସିନଥିଲେ, କିଏ ଆସିନାହାନ୍ତି ନା ଆମର ମନ୍ତ୍ରୀ ବି ଆସିନାହାନ୍ତି, ସିଏମ୍ ବି ଆସିନାହାନ୍ତି, ଯେ ରାଷ୍ଟ୍ରପତି ଆସୁଛନ୍ତି, ଆମେ ବହୁତ ବହୁତ ଖୁସି ଆଉ ବହୁତ ଉପକୃତ।
ଶୁଣିପାରୁଥିଲେ ଯେ ପ୍ରଥମ ଥର କରି ରାଷ୍ଟ୍ରପତି ସାଙ୍ଗରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଯୋଉ କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ ଏବଂ ତପ୍ତପାଣିର ଯୋଉ ଉଷ୍ଣ ପ୍ରସନ୍ନ ତପ୍ତପାଣିର ଯୋଉ ଗରମ ପାଣି ରହିଛି, ସେ ପାଣିକୁ ମଧ୍ୟ ନିଜେ ସ୍ନାନ କରିବେ ମହାମହିମ ରାଷ୍ଟ୍ରପତି, ତା ସାଙ୍ଗରେ ମାଙ୍କ ମଧ୍ୟ ଦର୍ଶନ ମଧ୍ୟ କରିବେ। ଏହା ସହିତ ସମ୍ପୂର୍ଣ୍ଣ ଭାବରେ ଯୋଉ ପୋଲିସ କଥା କହିବା, 40 ପ୍ଲାଟୁନ ପୋଲିସ ମୁତୟନ ହେବା ସହିତ ରହିଛନ୍ତି ଯୋଉ ଏଠିକାର ଯୋଉ କଳାକୃତି ରହିଛି, ସେମାନଙ୍କୁ ଯୋଉ ରାଜ୍ୟପାଳ ରହିଛନ୍ତି, ରାଷ୍ଟ୍ରପତି ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରାଯିବ। କନ୍ଧୁଣୀ ଦେବୀଙ୍କ ରାଷ୍ଟ୍ରପତି ଦର୍ଶନ କରିବା ପୂର୍ବରୁ ଯୋଉ ରହିଛି ତପ୍ତପାଣି ପାନ୍ଥ ନିବାସ ରହିଛି, ପାନ୍ଥ ନିବାସରେ ଯୋଉ ତପ୍ତପାଣି ଉଷ୍ଣ ଯୋଉ ପାଣି ରହିଛି, ଗରମ ପାଣି ରହିଛି, ଏଇ ପାଣିକୁ ସ୍ୱତନ୍ତ୍ର ଭାବେ ସେଇ ନିଆଯାଇଛି ପାନ୍ଥ ନିବାସକୁ। ପାନ୍ଥ ନିବାସରେ ମହାମହିମ ମଧ୍ୟ ସେଠାରେ ସ୍ନାନ କରିବେ ଏବଂ ସ୍ନାନ କଲା ପରେ ଆସିକି ମାଙ୍କ ଦର୍ଶନ କରିବେ। ଦର୍ଶନ କରିବା ପାଇଁ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା କେବଳ ନୁହେଁ, ଗଞ୍ଜାମ ସହିତ ଗଜପତି ଜିଲ୍ଲାର ମଧ୍ୟ ରହିଛି ମୋହନା ଏବଂ ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି ଭଳି ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି କେବଳ ରାଷ୍ଟ୍ରପତିଙ୍କ ଗୋଟିଏ ଝଲକ ଦେଖିବା ପାଇଁ। ଏବଂ ପହଞ୍ଚି ତାଙ୍କୁ ସ୍ୱାଗତ କରାଯିବ ଏବଂ ସ୍ୱାଗତ ସହିତ କିଭଳି ଭାବେ ତାଙ୍କୁ
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମଧ୍ୟ, ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ନେଇଛନ୍ତି। ଏବଂ ଯୋଉ ରହିଛି ଲୋକକଳା ରହିଛି, ଲୋକକଳା ମାଧ୍ୟମରେ କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯିବ ତାକୁ ନେଇକି ମଧ୍ୟ କାରକେଡ କରାଯାଇଛି। ବ୍ରହ୍ମପୁରରୁ ତପ୍ତପାଣି ଯଦି କହିବା, ବ୍ରହ୍ମପୁରରୁ ତପ୍ତପାଣି ପାଖାପାଖି ଯୋଉ 50ରୁ 60 କିଲୋମିଟର ରହିଛି, ଏଇ 60 କିଲୋମିଟର ସେ କାରକେଡ ମାଧ୍ୟମରେ ଆସିବେ, ବସ୍ ଯୋଉ ରହିଛି କାର ମାଧ୍ୟମରେ ଆସିବେ। ସେତେବେଳେ ଯୋଉ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ଦିଗପହଣ୍ଡି ଠାରୁ ତପ୍ତପାଣି ଓଷ୍ଠ ପ୍ରସାରଣ ନିକଟକୁ ପାଖାପାଖି 40 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯୋଉ ଦେଖିବା ଯୋଉ ରହିଛି ପ୍ରଥମ କରି ଯୋଉ ସାନଖେମୁଣ୍ଡିରୁ ତପ୍ତପାଣି ରହିଛି, ପ୍ରଥମ ଥର କରି ପ୍ରଥମ କରିକି ରାଷ୍ଟ୍ରପତି ଆସୁଛନ୍ତି, କେମିତି କଣ ମହିକି ରହିଛି ମାହୋଲ, କେମିତି ସ୍ୱାଗତ କରିବେ ଯେହେତୁ ପ୍ରଥମ କରି ମହାମହିମ ଆସୁଛନ୍ତି?
ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିଲାଗି ତ ଆମର ପୁରା ଉତ୍ସାହିତ ଅଛୁ ଆମେ। ଆମର ଯେହେତୁ ତପ୍ତପାଣି ଡେଭଲପମେଣ୍ଟ କମିଟି ତରଫରୁ ଆମେ
ଆଶା କରୁଛୁ, ଯେହେତୁ ମହାମହିମ ରାଷ୍ଟ୍ରପତି ଦେଖିବା ଲାଗି ଏରିଆ ଅଞ୍ଚଳ ଆଦିବାସୀ ଲୋକମାନେ ପ୍ରାୟତଃ ଆସୁଛନ୍ତି ଏବଂ ତାଙ୍କର ସ୍ୱାଗତ ଲାଗି ଆମର ଆଖପାଖ ମାନେ ଅଞ୍ଚଳର ଯୋଉ ଆମର ଆଦିବାସୀ ନୃତ୍ୟ ପରମ୍ପରା ରହିଛି, ସେ ନୃତ୍ୟ ପରମ୍ପରା ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବୁ। ଏବଂ ଆମର ମନ୍ଦିର କମିଟି ତରଫରୁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆଉ ମାଆଙ୍କର ଗୋଟେ ପାଟ ଲୁଗାଟି ଆମେ ପ୍ରଦାନ କରିବା ପାଇଁ ଆମେ ପ୍ରସ୍ତୁତ କରି ରଖିଛୁ। ଏବଂ ଆମର ଯୋଉ ମାଆଙ୍କର ପ୍ରତିମୂର୍ତ୍ତି ଛବି, ଯୋଉଟାକି ଚିତ୍ରକଳା ଫଟୋଟି ଗୋଟେ ମଧ୍ୟ ଆମେ ବନେଇକରି ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବା ଲାଗି ଆମେ କମିଟି ତରଫ ପ୍ରସ୍ତୁତ କରିଛୁ। ସେଇଥିପାଇଁ ମଧ୍ୟ ଆମର ଆଉ ଭିତରେ ଆମର ପୁରା ମାନେ ବ୍ରହ୍ମପୁର ଭାବରେ ଆଉ ଜାନି ଦ୍ୱାରା ସେଟାକୁ ପ୍ରଦାନ କରାଯିବ। ଏବଂ ଆମେ ମନ୍ଦିର କମିଟି ସମସ୍ତ 5 ଜଣଙ୍କୁ ଆମେ ଆମର ପ୍ରବେଶ ଯୋଗାଇ ଆଦେଶ ମିଳିଛି। ସେ 5 ଜଣ ମଧ୍ୟ ଆମେ ଫୁଲ ତୋଳା ଦେଇ ଆମର ମହାମହିମ ରାଷ୍ଟ୍ରପତି ଦେବା ଲାଗି ଆମେ ଅପେକ୍ଷାରେ ଅଛୁ। ଆଉ ତାଙ୍କ ମାନେ ଆସିବା ଲାଗି ଆମେ ବହୁତ ଆଉ ମନରେ ମଧ୍ୟ ଆବେଗ ଆମର ଅଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଆନନ୍ଦିତ।
ଶୁଣିଲେ ଅଛନ୍ତି ସରପଞ୍ଚ, ଆପଣଙ୍କ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ଆସିବେ,
ଆପଣଙ୍କ ସହିତ ମଧ୍ୟ କଥା ମଧ୍ୟ ହେବେ ରାଷ୍ଟ୍ରପତି, ଆପଣ କେତେ ଖୁସି ଅଛନ୍ତି?
ଆପଣଙ୍କ ପଞ୍ଚାୟତ ପ୍ରଥମ ଥର
ରାଷ୍ଟ୍ରପତି
କଣ କହିବେ ମାଉସୀ? ଅଛନ୍ତି ଆପଣଙ୍କ ପଞ୍ଚାୟତ ରହିଛି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ତପ୍ତପାଣି, ତ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ଆସିବେ, ରାଜ୍ୟପାଳ ଆସିବେ, ଖୁସି ଅଛନ୍ତି, କେମିତି ସ୍ୱାଗତ କରିବେ?
ରାଷ୍ଟ୍ରପତି ମ୍ୟାଡ଼ାମ ପଞ୍ଚାୟତ ବହୁତ ଭଲ, ବହୁତ ଖୁସି, ବହୁତ ଆନନ୍ଦ। ସମସ୍ତେ ସାହାଯ୍ୟରୁ ଆସୁଛନ୍ତି।
ରାଷ୍ଟ୍ରପତିଙ୍କ ଗସ୍ତ ପ୍ରଥମ ଥର କରି ଯେ ଓଡିଶା ଗସ୍ତରେ ଥିବା ବେଳେ ସାନଖେମୁଣ୍ଡିର ତପ୍ତପାଣିକୁ ପ୍ରଥମ ଥର କରି ରାଷ୍ଟ୍ରପତି ଆସନ୍ତି, କେମିତି ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର କଡ଼ାକଡ଼ି କରିଛନ୍ତି, କେମିତି କଣ ଲାଗୁଛି ଏବେ ଯେ ଆପଣଙ୍କ ମାଟିକୁ ପ୍ରଥମ ଥର କରି ରାଷ୍ଟ୍ରପତି?
ନମସ୍କାର। ଆଜି ଆମେ ଏଇ ସାନଖେମୁଣ୍ଡି ବ୍ଲକର ଯୋଉଠି ଗୋବିନ୍ଦପୁର ପଞ୍ଚାୟତର ଥିବା ମା କନ୍ଧୁଣୀ ଦେବୀ ପୀଠକୁ ଆମର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏ ଅଞ୍ଚଳବାସୀ ବା ଜିଲ୍ଲାବାସୀ ଉତ୍ସାହିତ ରହିଛନ୍ତି।
ଆପଣଙ୍କ ମାଟିକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଆଉ ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର କରି ଆସୁଛନ୍ତି, ମାଙ୍କ ଦର୍ଶନ କରିବେ, ମାଙ୍କର କୋଉଠି ଗାଧେଇବେ?
ମାଙ୍କର ପ୍ରଥମେ ଆମର ସେ ଯୋଉ ପାନ୍ଥ ନିବାସ ସେଠି ସ୍ନାନ କରିବେ। ସ୍ନାନ ସରିଲା ପରେ ଆସିବେ ମା କନ୍ଧୁଣୀ ପୀଠରେ, ତାଙ୍କର ପୂଜା ଅର୍ଚ୍ଚନା ହବ। ତାଙ୍କ ପାଇଁ ଆମର ମନ୍ଦିର ଅନୁଷ୍ଠାନ ତରଫରୁ କିଛି ପାଟ ବସ୍ତ୍ର ଗୋଟେ ମନ୍ଦିର ଉନ୍ନୟନ କମିଟି ତରଫରୁ ଦିଆହବ। ତା ସହିତ ଆମର ଯୋଉଟାକି ହସ୍ତଲେଖା ଚିତ୍ରଶିଳ୍ପୀ ସେଇଟା ମଧ୍ୟ ଗୋଟେ ପ୍ରଦାନ କରିବ। ପ୍ରଶାସନ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ମନ୍ଦିର କମିଟି ମଧ୍ୟ ବହୁତ ସହଯୋଗ କରି ଚାଲିଛନ୍ତି।
ଶୁଣୁଥିଲେ ଯେ ମାଙ୍କର ଯୋଉ ରହିଛନ୍ତି ମନ୍ଦିର କମିଟି
କାଳୁଚରଣ, ଟିକେ ଅଟକିବା ପାଇଁ ଚାହିଁବି। ବ୍ରହ୍ମପୁରରେ କେମିତି ରହିଛି ସ୍ଥିତି, ବର୍ତ୍ତମାନର କ'ଣ ସୂଚନା? ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ସମସ୍ତେ ଖୁସି କାହିଁକିନା ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଆଜି ତାଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତେ ତାଙ୍କୁ ଦେଖିବା ପାଇଁ କିଏ କ'ଣ ଉପହାର ଦେବା ପାଇଁ ଅପେକ୍ଷା କରିଛନ୍ତି। ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କେମିତି, କ'ଣ ସୂଚନା ଏନେ?
ନିହାତି ଶୁଭଲକ୍ଷ୍ମୀ, ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେତେବେଳେ ପହଞ୍ଚନ୍ତି ବ୍ରହ୍ମପୁର ମାଟିରେ, ବିଶେଷ କରି ଓଡ଼ିଶା ମାଟିରେ, ନିହାତି ଭାବରେ ବିଶେଷ ବ୍ରହ୍ମପୁରବାସୀ ବେଶ ଖୁସି ଅଛନ୍ତି। ଏବଂ ଆପଣ ଦେଖିବେ ଛକ ଛକରେ ସ୍କୁଲ ପିଲାମାନେ, ଯେଉଁମାନେ କଲେଜ ପିଲାମାନେ, ତା ସହିତ ଯେଉଁ ବ୍ରହ୍ମପୁର ପବ୍ଲିକ ଯେଉଁମାନେ ଅଛନ୍ତି, ସେମାନେ ଛକ ଛକରେ ଜଗି ରହିଥିଲେ ଏବଂ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି ମହାମହିମ ରାଷ୍ଟ୍ରପତିକୁ, କୋଉଠି ନା କୋଉଠି ସେ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ମୁଁ ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନ, ଯେଉଁ 4 ନମ୍ବର ରେଲୱେ ଷ୍ଟେସନ ଅଛି, ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ତାକୁ ସଜାଯାଇଛି। ଏବଂ ଇଏ କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଯିଏକି ଅଛନ୍ତି ଆପଣଙ୍କର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ସିଏ ବାହାରିଥିଲେ ଏବଂ ବାହାରିକି ଯାଇଥିଲେ। ତ ନିହାତି ଆମେ କହିପାରିବା ଯେଉଁମାନେ କଲଚରାଲ ଗ୍ରୁପ୍ ରହିଥିଲେ, ସେମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ତାଙ୍କ ସହିତ ଟିକେ ଆଲୋଚନା କରିବା। ନୃତ୍ୟ ପ୍ରଦର୍ଶନ କରିଥିଲେ, କ'ଣ କହିବେ? ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆପଣ ନୃତ୍ୟ କରିବାର ସୁଯୋଗ ପାଇଥିଲେ, ଇଏ ଗୋଟେ ଖୁସିର ମାହୋଲ ରହିଥିଲା, କାହିଁକିନା ଓଡ଼ିଆ ମାଟିର ଝିଅ ଏବଂ ଯେଉଁ ତାଙ୍କର ଯେଉଁ ରହିଥିଲା ଖୁସି, ସେ ଖୁସିରେ କୋଉଠି ବାରି ପାରୁଥିଲେ କି ଆପଣ?
ନିହାତି ରୂପେ ଆଜି ଆମେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ହେଲା, ଆମେ ଏତିକିରେ ଅନେକ ଖୁସି ହେଲୁ, ବହୁତ ଖୁସି ଥିଲୁ। ଗୋଟେ ଜିନିଷ ମାନେ ବହୁତ ଖୁସି ଲାଗିଲା ଆମକୁ ଯେ ସେ ଯେତେବେଳେ ଆସିଲେ, ଆମେ ଯେଉଁ ନାଚ କାର୍ଯ୍ୟକ୍ରମ ଚାଲିଥିଲା ଏଠି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେ ଯେହେତୁ କଳାପ୍ରେମୀ, ଓଡ଼ିଆ ମାଟିର ଯିଏ ବି ହେଇଥିବ ସେ କଳା ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ହେଇଥିବ, ଆଉ ସେ ପୁଣି ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଆମକୁ ବା କିପରି ମାନେ ଅଣଦେଖା କରି ଚାଲିଯିବେ? ତେଣୁକରି ସେ ଆମ ପାଖକୁ ଆସିଲେ, ମାନେ ଯେଉଁ ଯେଉଁ ଦଳ ଗୁଡ଼ାକ ଥିଲା ସବୁ ଯାକ ଦଳ ପାଖରେ ପ୍ରାୟ ସେ ରହିକି ପଛପଟେ ଫଟୋ ଉଠେଇଲେ। ସେଇଟା ଆମକୁ ବଡ଼ ଖୁସି ଲାଗିଲା।
ଦେବହରି, ଟିକେ ଅଟକିବା ପାଇଁ ଚାହିଁବି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ତପ୍ତପାଣିରେ ପହଞ୍ଚୁଛନ୍ତି।
ମାନେ ସେ ଯେହେତୁ ତାଙ୍କ ଆତ୍ମାରେ
କାଳୁଚରଣ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କାଳୁଚରଣ, ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମହାମହିମ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାତ୍ର କିଛି ସମୟ ମଧ୍ୟରେ ପହଞ୍ଚିଲେ। ଯୋଉ ରହିଛି ପାନ୍ଥ ନିବାସ ରହିଛି ତପ୍ତପାଣି ନିକଟ ପାନ୍ଥ ନିବାସରେ ଯୋଉ ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଯୋଉ ରହିଛନ୍ତି ଆସିକା ଲୋକସଭାର ସାଂସଦ ଏବଂ ଯୋଉ ରହିଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳର ବିଧାୟକ ଏବଂ ସ୍ୱାଗତ କରିବା ପରେ ପରେ ସେ ମଧ୍ୟ ଏବଂ ପାନ୍ଥ ନିବାସଠାରେ ମହାମହିମ ରାଷ୍ଟ୍ରପତି ଯୋଉ ସ୍ୱତନ୍ତ୍ର ପାଇପ୍ ମାଧ୍ୟମରେ ଯାଇଛି ତପ୍ତପାଣିରୁ ଉଚ୍ଚ ପ୍ରସବଣ ଯୋଉ ଗରମ ପାଣି ଯାଇଛି, ସେଠାରେ ସେ ସ୍ନାନ କରିବେ ଏବଂ ସ୍ନାନ କଲା ପରେ, ସ୍ନାନ କରିବା ପରେ ହିଁ ଯାଇକି ମା କନ୍ଧୁଣୀ ଦେବୀ ଯୋଉ ତପ୍ତପାଣି ରହିଛି, ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବାକୁ ଆସିବେ ଏବଂ ବିଧିବଦ୍ଧ ଭାବେ ତାଙ୍କର ମଧ୍ୟ ଯୋଉ ପୂଜାର୍ଚ୍ଚନା ମଧ୍ୟ କରାଯିବ ଏବଂ ପୂଜାର୍ଚ୍ଚନା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ରହିଛନ୍ତି ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ମଧ୍ୟ କରାଯାଇଛି। ଯୋଉ ମନ୍ଦିର ଉନ୍ନୟନ କମିଟି ମାନେ ରହିଛନ୍ତି, ଯୋଉ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଯୋଉ ରହିଛି ପାଟ ମଧ୍ୟ ଏବଂ ଉପହାର ଦେବେ ଏବଂ ଯୋଉ ରହିଛି ଲୋକକଳା ମାଧ୍ୟମରେ ତାଙ୍କୁ ମଧ୍ୟ ସ୍ୱାଗତ କରାଯିବ। ଏ ହଉଛି ସିଧାସଳଖ ଚିତ୍ର, କେତେ ଉତ୍ସାହିତ ଅଛନ୍ତି ଏଠିକାର ଯୋଉ ଜନଜାତି ରହିଛନ୍ତି, ସେଇ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯିବ। ବର୍ତ୍ତମାନ ଯୋଉ ରହିଛି ସାନଖେମୁଣ୍ଡି ତପ୍ତପାଣିର ପାନ୍ଥ ନିବାସରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସାଙ୍ଗରେ ଅଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଅଛନ୍ତି, ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଯେହେତୁ ମାଟିର ଝିଅ ମାଟିକୁ ଆସିଛନ୍ତି ଏବଂ ପ୍ରଥମ କରି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ରହିଛି ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣିରେ ପ୍ରଥମ ଥର କରି ରାଷ୍ଟ୍ରପତି ଆସିବେ ଏବଂ ତାକୁ ନେଇକି ଯେହେତୁ ଉଷ୍ଣ ପ୍ରସ୍ରବଣ ତପ୍ତପାଣି, ଏଇ ତପ୍ତପାଣିକୁ କୌଣସି ଅଧିକାରୀ ମଧ୍ୟ ଦେଖା ନଥିଲା। ଏଠାରେ କହିବା ଯଦି ଦେଖିବା, ଭାରତ ବର୍ଷରେ ସମସ୍ତ ରାଜ୍ୟରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳର ରହିଛି, ମାନ୍ୟତା ରହିଛି। ଏଭଳି ଏ ପର୍ଯ୍ୟଟନ ସ୍ଥଳ ହଉଛି ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଏବଂ ଉଷ୍ଣ ପ୍ରସ୍ରବଣ ପାଇଁ ବେଶ ଖ୍ୟାତି ଲାଭ କରିଛି ତପ୍ତପାଣି ଏବଂ ସାନଖେମୁଣ୍ଡି ବ୍ଲକରେ ରହିଥିବାରୁ ରାଜ୍ୟ ଏବଂ ଦେଶର ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଛି। ଏଭଳି ସୁଅରେ ଯୋଉ ରହିଛି ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି। କେଉଁଭଳି ଭାବେ ଦେଖୁଛନ୍ତି ସିଧାସଳଖ ଚିତ୍ର, କାର୍କେଟ ମଧ୍ୟ ଆସିଗଲାଣି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଗାଡି ମଧ୍ୟ ଆସୁଛି କାର୍କେଟ ମାଧ୍ୟମରେ। ପାଖାପାଖି ଦିଗପହଣ୍ଡିରୁ ସାନଖେମୁଣ୍ଡି ଯୋଉ ତପ୍ତପାଣି ମନ୍ଦିର ରହିଛି, ଉଚ୍ଚ ପ୍ରସବଣ ମନ୍ଦିର ରହିଛି, ଉଚ୍ଚ ପ୍ରସବଣକୁ 40 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗୋଟିଏ ପରେ ଗୋଟିଏ କାର୍କେଟ ଗାଡି ମଧ୍ୟ ଆସିବାରେ ଲାଗିଛି, ଆମ୍ବୁଲାନ୍ସ, ପୋଲିସ ଗାଡି ସହିତ ପ୍ରଶାସନିକ ଗାଡି ମଧ୍ୟ ଆସିବାରେ ଲାଗିଛି। ରହିଛି ପାନ୍ଥ ନିବାସ ରହିଛି, ପାନ୍ଥ ନିବାସରେ ସ୍ୱତନ୍ତ୍ର ଭାବେ ପାଣିର ବ୍ୟବସ୍ଥା କରାଯାଇଛି। ଯୋଉ ଉଚ୍ଚ ପ୍ରସବଣର ଗରମ ପାଣି ରହିଛି, ସେଇ ଗରମ ପାଣିକୁ ଗାଧୋଇବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତପ୍ତପାଣି ପାନ୍ଥ ନିବାସରେ ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଆସିକା ଲୋକସଭାର ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୋଉ ବିଧାୟକ ରହିଛନ୍ତି ରମେଶ ଚନ୍ଦ୍ର ଜେନା ତାଙ୍କୁ ସ୍ୱାଗତ କରିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଗଞ୍ଜାମ ଏସପି ଅଛନ୍ତି ଏବଂ ଗଞ୍ଜାମ ପିଡି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ଦୁଇଟି ଅଧିକାରୀଙ୍କ ସହିତ ଦୁଇ ଜଣ ନେତା ମଧ୍ୟ ଅଛନ୍ତି, ଜଣେ ସାଂସଦ ଏବଂ ଜଣେ ବିଧାୟକ ରହିବା ସହିତ ଗଞ୍ଜାମ ଜିଲ୍ଲା ଏସପି ଏବଂ ଗଞ୍ଜାମ ପିଡି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଦେଖିବା ଯୋଉ ବାଦ୍ୟ ଯୋଉ ରହିଛି ବିଭିନ୍ନ ତାଳମେଳରେ ଦେଇକି ଯୋଉ ବାଦ୍ୟରେ ପ୍ରକମ୍ପିତ ହଉଛି ତପ୍ତପାଣି। ଯେତେବେଳେ ମାଙ୍କ ଦର୍ଶନ କରିବା ଲାଗି, ପୂଜାର୍ଚ୍ଚନା କରିବା ଲାଗି ମହାମହିମ ଆସିବେ ଏବଂ ଗାଧେଇ ସାରିବା ପରେ କିଭଳି ଆସିବେ ଏବଂ
ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସମସ୍ତେ ମଧ୍ୟ ଉତ୍ସାହିତ। ଧନ୍ୟବାଦ କାଳୁଚରଣ, ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।